ପ୍ରେସିଡେଣ୍ଟ, ସିନିୟର୍ ସିଟିଜେନ୍ ବର୍ତ୍ତମାନ ଆପଣ ଯେଉଁଟା କହିଲେ, ଯୁବବର୍ଗ ଯେମିତି ଧାଇଁ ପାରିବେ, ସବୁ ଜିନିଷରେ ଲାଗିପାରିବେ, ସେ କରିବା କଥା। କିନ୍ତୁ ସମୟର ପରିବର୍ତ୍ତନ ହେଇଗଲାଣି। ଆମେ ବି ଯେଉଁ ଜାଗାରେ ଅଛୁ ଆଜ୍ଞା, ଆମେ ଦେଖିଲୁ ଆଜ୍ଞା, ଧରନ୍ତୁ ପଲିଟିକାଲି କିମ୍ବା ଆଡ଼ମିନିଷ୍ଟ୍ରେସନ୍ ଦୃଷ୍ଟିରୁ ଯେଉଁ ସଂସ୍ଥା ଅଛନ୍ତି, ସେ ତାଙ୍କ କହିବାକୁ ଗଲେ ନିଜ ସ୍ୱାର୍ଥ ଉପରେ କି ଯେଉଁ ଜିନିଷ ହେବା କଥା ସେ କରୁଛନ୍ତି। କିନ୍ତୁ ଆମେ ଯେଉଁଠୁ ରହିଛୁ, ଯେଉଁଠି ବଢ଼ିଛୁ କି ଆମ ପିଲାମାନେ ଯେଉଁଠି ବଢ଼ିବେ, ତା'ର ଉନ୍ନତି ପାଇଁ ମୁଁ କିଛି ନାହିଁ, ଆପଣଙ୍କ ଆମେ ମଲା ପର୍ଯ୍ୟନ୍ତ, ଶୁଣନ୍ତୁ, ଆଜି ଆମେ ଗୋଟେ କିଛି କରିଦେଇକି ଯିବୁ ଏ ଏରିଆ ପାଇଁ, ଆମେ କାଲିକି ନଥିବୁ, କିନ୍ତୁ ଗୋଟେ ଜିନିଷ ସମସ୍ତ ଏରିଆ ତ ଭୋଗ କରିପାରିବେ, ଉପଲବ୍ଧି କରିପାରିବେ। ସେଇଥିପାଇଁ ଆମେ ଏହା ହିଁ ଉଦ୍ଦେଶ୍ୟ, ଆଉ କିଛି
ସାର୍, ଆଗକୁ କ'ଣ ଲକ୍ଷ୍ୟ ରହିବ? ଯେଉଁ ସିନିୟର୍ ସିଟିଜେନ୍ ମାନେ ମୋ ସମ୍ମୁଖରେ ବସିଛନ୍ତି, ଅନେକ ଆସିଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ପ୍ରତି, ତାଙ୍କର ଆଇନଗତ ଅଧିକାର ପାଇଁ କ'ଣ କ'ଣ ଆପଣ ପଦକ୍ଷେପ ସବୁ ନେବେ?
ହଁ, ଆମର ମଝିରେ ମଝିରେ ଆମର ସବୁ ହେଲ୍ଥ ଚେକଅପ୍, ଆମେ ଗୋଟେ କ୍ୟାମ୍ପ କରୁଛୁ। ଆମେ ସବୁ ଦୌଡ଼ିକିରି, ଦେଖନ୍ତୁ, ପ୍ରତ୍ୟେକ ମେଡ଼ିକାଲ ବର୍ତ୍ତମାନ ସେମାନେ ହିଁ ବ୍ୟସ୍ତ ବ୍ୟଗ୍ର ଅଛନ୍ତି, କେମିତି ଆମେ କେଉଁଠୁ ଡାକିଲେ କେମିତି। ଶୁଣନ୍ତୁ, ସେମାନଙ୍କର ବି ଫ୍ୟୁଚର୍ ଅଛି। ଆମେ ବି ଦେଖୁଛୁ ଆମର ହେଲ୍ଥ ପାଇଁ, ଆମର ବି ଭବିଷ୍ୟତ ପାଇଁ ମଧ୍ୟ ଆମର ଇଏ ହେଉଛି। ତେଣୁ ଆମେ ତାଙ୍କଠୁ ଭଲ କୋଅପରେସନ୍ ପାଉଛୁ ଆଉ ମଝିରେ ମଝିରେ ସେ ହେଲ୍ଥ ଚେକଅପ୍ କ୍ୟାମ୍ପ କରୁଛୁ।
ଏଇ ଯେଉଁ ଭାବପ୍ରବଣର ସମୟ, ସମସ୍ତେ ଏକଜୁଟ ଆଜି ହେଇଛନ୍ତି, ସମସ୍ତଙ୍କ ମନରେ ଗୋଟେ ଖୁସି। ଏଇ ଯେଉଁ ସମସ୍ତଙ୍କୁ ଏକଜୁଟ କରିବା ପାଇଁ ଆପଣଙ୍କୁ କେତେ ସମୟ ଲାଗିଲା ଏବଂ ଏ ସମସ୍ତଙ୍କ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆମେ ଗୋଟେ ପରିବାର। ଦେଖନ୍ତୁ, ଆମେ ଯେତେ ମେମ୍ବର ହେଇଛୁ, ଆମେ ହେଉଛୁ ଗୋଟେ ପରିବାର। ଆମର ବି ଚିନ୍ତାଧାରା ଅଛନ୍ତି, ଯେଉଁମାନେ ବି ମେମ୍ବର ହେଇନାହାନ୍ତି, ବୟସ୍କ ଲୋକ, ସିଏ ବି ମଧ୍ୟ ଆମର ପରିବାର ଭିତରେ ଆମେ ତାଙ୍କୁ ସେଇଭଳିଆ ଆମେ ଗ୍ରହଣ କରୁଛୁ। ଶୁଣନ୍ତୁ, କାହାର କେଉଁଠି ମନେକର ଅସୁବିଧା ପଡ଼ିଲା ଆଜ୍ଞା, ଏଇଟା ନିଜର ପ୍ରକୃତି ଉପରେ, ନିଜର ମାନବିକତା ଉପରେ ନିର୍ଭର କରେ। ଆମେ ଦୌଡ଼ିକି ସାହାଯ୍ୟ କରିବୁ। ଯାହାର କିଛି ନଥିବ, ଆମେ ଅଛୁ। ସେଇ ମନୋବୃତ୍ତି ନେଇ ଚାଲିଛୁ।
ଯାହା ଆମର ପୂର୍ବ ବକ୍ତା ଆମର ଜେନା ବାବୁ କହିଲେ, ଆମର ଆଗରୁ ପୂର୍ବରୁ ଥିଲା ସବୁ ସମାଜରେ ସମସ୍ତଙ୍କ ସାଙ୍ଗରେ ସମ୍ପର୍କ ଥିଲା, ବାପା ମା' ସମସ୍ତେ ଏବଂ ପିଲାମାନେ ମଧ୍ୟ ଏକାଠି ରହୁଥିଲେ। ବର୍ତ୍ତମାନ ଯେହେତୁ ପିଲାମାନେ ଶିକ୍ଷିତ ହେଲେ ଏବଂ ବାହାରକୁ ଗଲେ, ଚାକିରି ବାକିରି କଲେ, ସେମାନେ ବାପା ମାଆଙ୍କ ସାଙ୍ଗରେ ସମ୍ପର୍କ ରହିଲା। ସେମାନେ ଡିସିଗ୍ରିଗେଟେଡ଼ ଫ୍ୟାମିଲି ହେଇଯାଉଛି, ଯାହାଫଳରେ କାହାର କାହା ସାଙ୍ଗରେ ସମ୍ପର୍କ ରହୁନି। ବହୁତ ରୋଜଗାର କରୁଛନ୍ତି, କିନ୍ତୁ ଯେତେ ରୋଜଗାର କଲେ ବି ତାଙ୍କର ମାନସିକ ଶାନ୍ତି ନାହିଁ, କୌଣସି ଏଥିରେ ସଫଳ ହେଇପାରୁନାହାନ୍ତି। କାହିଁକି? ତାର ମୁଖ୍ୟ କାରଣ ହେଲା ସେମାନେ ସମସ୍ତେ ହେଲେ ବାସ୍ତବବାଦୀ ଦୁନିଆକୁ ଯାଉନାହାନ୍ତି। ସେମାନେ ସେ ତାଙ୍କର ପଇସା ପଛରେ ଗୋଡ଼େଇକିରି ତାଙ୍କ ଜୀବନଟାକୁ ବର୍ବାଦ କରୁଛନ୍ତି। କିନ୍ତୁ ଯେଉଁ ବାପା ମା' ତାଙ୍କୁ ଜନ୍ମ କରିଥିଲେ, ଯେଉଁ ବାପା ତାଙ୍କୁ ଛୋଟବେଳୁ ଲାଳନ ପାଳନ କରୁଥିଲେ, ସେମାନେ ସେ ତାଙ୍କ ବାବଦରେ କୌଣସି ସମୟରେ ଚିନ୍ତା କରୁନାହାନ୍ତି।
ଆମେ ପିଲାଦିନେ ଶୁଣୁଛୁ, ପିତା ହିଁ ଧର୍ମ, ପିତା ହିଁ ଧର୍ମ। ଏଇ କଥା କ'ଣ ଆଜିକା ଡେଟ୍ରେ ସମ୍ପୂର୍ଣ୍ଣ ଭାବେ ମିଛ?
ଏଇଟା ସମ୍ପୂର୍ଣ୍ଣ ସତ୍ୟ। ଏଇଟା ସମସ୍ତଙ୍କୁ ବାପା ମା' ମାନେ ଆମର ସିନିୟର ଫୋରମ୍ର ଆମେ ଇଣ୍ଟରାକ୍ସନ୍ କରୁଛୁ, ପିଲାମାନେ ଫ୍ୟାମିଲି ସମସ୍ତେ ଏକାଠି ବସୁଛୁ, ସେମାନେ ସେଇ ବାବଦରେ ଆମେ ଆଲୋଚନା କରୁଛୁ। କାହାର କେଉଁ ବାପା ମାଆଙ୍କର ବାପା ମାଆଙ୍କୁ ତାଙ୍କ ପିଲାମାନେ ଅସୁବିଧାରେ ପକାଉଛନ୍ତି, ତାଙ୍କ ପାଇଁ କ'ଣ ଆମେ କରିପାରିବା, ତାଙ୍କୁ ଯାଇକି ବୁଝାବୁଝି କରୁଛୁ, ତାଙ୍କ ପିଲାମାନଙ୍କୁ ମଧ୍ୟ ବୁଝାଉଛୁ।
ଯୁବପିଢ଼ି ମାନେ କିପରି ତାଙ୍କ ବାପା ମାଆକୁ ମାନେ ଭଲରେ ରଖିବେ, ତା ପାଇଁ ଆପଣ ସମ୍ପୂର୍ଣ୍ଣ ଭାବେ ଗୁରୁତ୍ୱ
ଗୁରୁତ୍ୱ ନିଶ୍ଚିତ ଭାବରେ ଦେଉଛୁ। ଆମେ ଆମ କାମ କରୁଛୁ, ଆମେ ପିଲା ନାତି ନାତୁଣୀଙ୍କର ବି କାମ କରୁଛୁ, ତାଙ୍କ ପିଲାମାନଙ୍କୁ ନେଉଛୁ, ଯାହାଫଳରେ ଆମ ମନଟା ଟିକେ ଖୁସି ଲାଗୁଛି। ସେମାନେ ପାଖରେ ରହିଲେ ଯାହା ହେଲେ ବି ଆମେ ସବୁବେଳେ ଖୁସି। ଯେଉଁମାନେ ଦୂର ରହିଲେ ସେ ମାନସିକ ସ୍ତରରେ ଅବସାଦଗ୍ରସ୍ତ ହେଇଯାଉଛନ୍ତି। ପିଲାମାନେ ବାହାରେ ରହିଲେ, ସେମାନେ ରହିଲେ ଅବସାଦଗ୍ରସ୍ତ ହେଲେ, ସେମାନେ ଆସିଲେ ଆମ ସାଙ୍ଗରେ ଟିକେ ମିଳିମିଶିକିରି ଖୁସି କରୁଛନ୍ତି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଏଇ ସିନିୟର୍ ସିଟିଜେନ୍ ଫୋରମ୍ର ଆମର ଯେତିକ ଭାଇ ଭଉଣୀ ଆମେ ଯେଉଁମାନେ ଅଛୁ, ଆମେ ତ ଭାଇ ଭଉଣୀ ବୋଲି କହୁଛୁ, ଅମୁକ ଭାଇ ସମୁକ ଭାଇ ଏମିତି କରି ସମ୍ବୋଧନ କରି ରହୁଛୁ, ଏକାଠି ହେଉଛୁ, ଭୋଜି ଭାତ କରୁଛୁ। ଆମର ଏ ଅଞ୍ଚଳର ଭଲ ମନ୍ଦ ବାବଦରେ ଉପରିସ୍ଥ କର୍ମଚାରୀଙ୍କୁ ଆମେ ଜଣାଉଛୁ, ବିଏମ୍ସି କମିଶନରଙ୍କୁ ଜଣାଉଛୁ। ଯେଉଁ ଜାଗାରେ ରାସ୍ତାଘାଟର ଅସୁବିଧା ହେଲା, ସେ ବାବଦରେ ମଧ୍ୟ ବାର ବାର ତାଙ୍କୁ ଯାଇ ଭେଟୁଛୁ, ବିଏମ୍ସି କମିଶନରଙ୍କୁ ଭେଟୁଛୁ। ଏମିତି ତାର କାର୍ଯ୍ୟକ୍ରମ ଚାଲୁ ରହୁଛି ସବୁ।
ଧନ୍ୟବାଦ।
ଆମେ ସବୁବେଳେ ଏ ଅଞ୍ଚଳର ଯେଉଁ ଡେଭଲପମେଣ୍ଟ କମିଟି ଅଛି 24 ଘଣ୍ଟାର, ସେ ଲୋକଙ୍କ ସାଙ୍ଗରେ ମଧ୍ୟ ସବୁବେଳେ ଆମେ ସମ୍ପର୍କରେ ଅଛୁ ସବୁବେଳେ।
Thank you.
ସବୁବେଳେ।
ଆମର ଏଇ ସଂଗଠନ 14 ମସିହାରୁ କାର୍ଯ୍ୟ କରୁଛି ଏବଂ ମୁଁ ପ୍ରାୟ ସେ 14 ମସିହାରୁ ଏପର୍ଯ୍ୟନ୍ତ ଅଛି। ଆ ଭିତରେ ବହୁତ ବରିଷ୍ଠ ନାଗରିକ ଯୋଗ ଦେଇଛନ୍ତି, ବହୁତ ମଧ୍ୟ ଗଲେଣି। ଆମେ ଯେତେବେଳେ ଏଠି ଆସି ରହିଲୁ, ଏ ଗାଁଟା ତାର ସେମିତି ଡେଭଲପମେଣ୍ଟ ହେଇନଥିଲା। ଆମ ଉଦ୍ୟମ ଫଳରେ ଏଠି ରାସ୍ତାଘାଟ କରାଯାଇଛି।
ଏଠି ମଧ୍ୟ ଆଲୋକୀକରଣର ବ୍ୟବସ୍ଥା କରାଯାଇଛି। ଏଠି ଅଳିଆ ଆବର୍ଜନା ସଫା ପାଇଁ ବ୍ୟବସ୍ଥା କରାଯାଇଛି। ପ୍ରତିଦିନ ମଧ୍ୟ ଏଠି ଆସି ସଫା କଲାବାଲା ଗାଡ଼ି, ମ୍ୟୁନିସିପାଲିଟିର ଗାଡ଼ି ଆସି ପହଞ୍ଚୁଛି ଏବଂ ଡଷ୍ଟବିନ୍ ମଧ୍ୟ ରଖାହେଉଛି। ସ୍ୱେରେଜ ମଧ୍ୟ ଏଠି କରାଯାଇଛି। ସ୍ୱେରେଜ ବୋର୍ଡ଼ର ଯିଏ ସବୁ ଥିଲେ, ମୁଖ୍ୟ ଥିଲେ, ଆମକୁ ମଧ୍ୟ ସେ କମିଟି ରଖିଥିଲେ। ଆମ ସଜେସନ୍ ଅନୁସାରେ ସେମାନେ ମଧ୍ୟ କାମ କରିଛନ୍ତି। ତେବେ ଏଠି ଆମର ଗୋଟେ ମୁଖ୍ୟ ଦାବି ଥିଲା ଯେ ପ୍ରାୟ ଚକ୍ଷୁସାମ୍ନା ଯେତେ ଆମର ଭୁବନେଶ୍ୱରରେ ଯେତେ ୱାର୍ଡ଼ ଅଛି, ସେଠି ସବୁ ୱାର୍ଡ଼, ପ୍ରାୟ ବହୁ ୱାର୍ଡ଼ରେ ଡେ କେୟାର ସେଣ୍ଟର ଅଛି। କିନ୍ତୁ ଦୁଃଖର କଥା, ଆମର ଏଠି ନଥିଲା। ଆମେ ବହୁ ଉଦ୍ୟମ କରି ଗଭର୍ଣ୍ଣମେଣ୍ଟରୁ ଗୋଟେ ଡେ କେୟାର ସେଣ୍ଟର ଏଠି ମଞ୍ଜୁର କରେଇଲୁ ଏବଂ ସେଟା କାମ ଚାଲିଛି। କିନ୍ତୁ କିଛି ଲୋକ ତାକୁ ବିରୋଧ କରିକି ସେ କାମଟା କରେଇ ଦେଉନାହାନ୍ତି, ଯାହାଫଳରେ କି ଆମର ଆଶା ଥିଲା ଆମର ଏଇ ଯେଉଁ ଆନୁଆଲ୍ ଫଙ୍କସନ୍ଟା ସେଠି ଆମେ କରିଥାନ୍ତୁ। ମନ୍ତ୍ରୀ ମଧ୍ୟ ନିମନ୍ତ୍ରଣ କରିଥିଲୁ, ସେ ମଧ୍ୟ ଦେଇଥିଲେ। ତେଣୁ ଆମେ ଏଠି ଯେତେ କାମ କରୁଛୁ, ଆମେ ବାହାରୁ ଆସୁଛୁ, ଆମେ ସବୁ ରିଟାୟାର୍ଡ଼ ପର୍ସନ୍ସ। ଆମେ ଚାହୁଁଛୁ କିଛି ଡେଭଲପମେଣ୍ଟର କାମ ହେଉ।
ସାର୍, ପ୍ରଶ୍ନ ଉଠୁଛି, ଯେଉଁ ବରିଷ୍ଠ ନାଗରିକମାନଙ୍କୁ ରହୁଛନ୍ତି, ତାଙ୍କର ସୁରକ୍ଷା ଆଜି କେଉଁଠି ନା କେଉଁଠି ବିଘ୍ନ ଘଟିଛି। ପ୍ରଶ୍ନ ଉଠୁଛି, ସରକାର କାହିଁକି ବରିଷ୍ଠ ନାଗରିକ ଅଛନ୍ତି, କାହିଁକି ଧ୍ୟାନ ଦେଉନାହାନ୍ତି? କାହିଁକି ସେମାନଙ୍କୁ ଯେଉଁ ନ୍ୟାୟ ମିଳିବା କଥା, ସେ ନ୍ୟାୟ ମିଳୁନି, ସେ ସମ୍ମାନ ମିଳୁନି?
ଶୁଣନ୍ତୁ, ସରକାର କାହିଁକି ଆମକୁ ମାନେ ଆମର କାହିଁ ଡେଭଲପମେଣ୍ଟ କାମ କରୁନି, ସେଇଟା ସରକାର କହିବେ। କିନ୍ତୁ ଆମର ଦାବି ହେଉଛି ଯେ ବରିଷ୍ଠ ନାଗରିକମାନଙ୍କର ସୁରକ୍ଷା ବ୍ୟବସ୍ଥା କରିବା ପାଇଁ ସେମାନେ ଶୁଣନ୍ତୁ, ସରକାରୀ ସ୍ତରରେ ଘୋଷଣା ହେଉଛି ଯେ ସେଥିପାଇଁ ଗୋଟେ ନୋଡ଼ାଲ ଅଫିସର ଦେଇଛନ୍ତି, ପ୍ରତି ଥାନାରେ ଦେଇଛନ୍ତି ଯେ ସେମାନେ ହାନି ଲାଭ ବୁଝିବେ, ସେମାନେ ମାସକୁ ମାସ ଆସି ବୁଝିବେ। ଆମକୁ ମଧ୍ୟ କହିଲେ ଗୋଟେ ଚିଠା କରିକି ଦିଅ, ଯେଉଁମାନେ ସିଙ୍ଗଲ ରହୁଛନ୍ତି, ଯେଉଁମାନେ ଡବଲ ରହୁଛନ୍ତି, ଯେଉଁମାନଙ୍କର ଘରେ ପୁଅ ମାନେ ଝିଅ ରହୁନାହାନ୍ତି, ସେମାନେ ଏକୁଟିଆ ରହୁଛନ୍ତି ଏବଂ ସେମାନଙ୍କ କଥା ଆଜି ବୁଝିବେ ଏବଂ ସେମାନଙ୍କୁ ଆମେ ସମସ୍ତ ସୁରକ୍ଷା ଯୋଗାଇ ଦେବୁ। କିଛି ଦିନ ଚାଲିଲା, ଥାନାରେ ଚାଲିଲା, ଆମେ ସେ ସୁବିଧା ପାଇଲୁ। ମଝିରେ ମଝିରେ ପୋଲିସ ଆସିକି ଇଏ କରୁଥିଲେ, ପେଟ୍ରୋଲିଂ ମଧ୍ୟ କରୁଥିଲେ। ଫେର ଆସ୍ତେ ଆସ୍ତେ ବନ୍ଦ ହେଇଗଲା। ସେଇଟା ହେଉଛି ସରକାରଙ୍କର ଉଦାସୀନତା ଆମ ପ୍ରତି। ତେଣୁ ଆମେ କ'ଣ କରାଯାଇପାରିବ? ଆମେ ଦାବି କରିବୁ ଯେ କାମ କରିବା ସରକାର କରୁନି ନା, ଆମେ ତାଙ୍କୁ ତ ବାଧ୍ୟ କରିପାରିବୁନୁ ନା।
ଆପଣମାନଙ୍କ ତରଫରୁ ସେମିତି କିଛି ସୁବିଧା ରହିଛି, ଯେଉଁମାନେ ଏକା ରହୁଛନ୍ତି, ଜଣେ ସିନିୟର
ହଁ, ଠିକ୍ କଥା, ଭଲ କଥାଟି ପ୍ରଶ୍ନ କଲେ। ଆମ ଭିତରେ ବହୁତ ସିନିୟର ସିଟିଜେନ୍ ଏକୁଟିଆ ରହିଛନ୍ତି, ତାଙ୍କ ପାରିବାରିକ ଗଣ୍ଡଗୋଳ ହେଉଛି। ସେ ପାରିବାରିକ ଗଣ୍ଡଗୋଳରେ ଆମେ ହସ୍ତକ୍ଷେପ କରିକି, ଆମ ଆପ୍ରାଣ ଉଦ୍ୟମ କରିକି ତାଙ୍କର ପୁଅ ବୋହୂ ଝିଅମାନଙ୍କୁ ବୁଝେଇବାରେ ଆମେ ସାହାଯ୍ୟ କରିଛୁ ଏବଂ କିଛି କାଂଶରେ ସେଠି ସମାଧାନ କରିଛୁ। ଯେଉଁଠି ଆମେ ବିଫଳ ହେଇଛୁ, ସେଠୁ ଆମେ ସେ ଘଟଣାଟିକୁ ଥାନାକୁ ଦେଇଛୁ, କାରଣ ସେଟା it is not under our control. ତେଣୁ ପୋଲିସ ଦାୟିତ୍ୱରେ ଆମେ ଛାଡ଼ି ଦେଇଛୁ, ସେମାନେ ତାକୁ ବିଚାର କରିକି ଯାହା ତାଙ୍କୁ ଆଇନଗତ ସାହାଯ୍ୟ ଦେବତା କରୁଛୁ। ଦୁଇରେ ବହୁ ଜାଗାରେ ସ୍ୱାମୀ ସ୍ତ୍ରୀ ମଧ୍ୟ ଗୋଟେ ଗଣ୍ଡଗୋଳ ମଧ୍ୟ ହେଉଛି, ସେଥିରେ ମଧ୍ୟ ଆମେ ହସ୍ତକ୍ଷେପ କରି ତିନି ଚାରିଟା ଜାଗାରେ ଆମେ ସମାଧାନ କରୁଛୁ। ବର୍ତ୍ତମାନ now it is going on properly.